ଆଜି ମୁଁ ଆପଣମାନଙ୍କ ସହିତ ହ୍ୱାଇଟ୍ ସସ୍ ମାକ୍ରୋନି ପାସ୍ତାର ରେସିପି ସେୟାର କରିବି। ଏଥିରେ ମୁଁ ମଇଦା କିମ୍ବା ଚିଜ୍ର ୟୁଜ୍ କରିବି ନାହିଁ। ତ ଆପଣମାନେ ୟାକୁ ଡାଏଟିଂରେ ଖାଇପାରିବେ ଆଉ ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ୟାର ରେସିପିକି ଦେଖି ନେବା। ମ୍ୟାକ୍ରୋନି ସୁଜିରେ ତିଆରି ହେଇଥାଏ, ତେଣୁକରି ଆପଣ ବିନା ଟେନସନ୍ରେ ୟାକୁ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ। ଫାଷ୍ଟ ମୁଁ ଗୋଟେ କଡ଼େଇରେ 3 କପ୍ ପାଣି ନେଇଯାଇଛି, ତାକୁ ବଏଲ୍ କରିବା ପାଇଁ ରଖିଦେଇଛି। ସେଥିରେ ଟିକେ ଲୁଣ ଆଉ ମ୍ୟାକ୍ରୋନିକି ଆଡ଼୍ କରିନେବି। ୟାକୁ ଆମେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। 4ରୁ 5 ମିନିଟ୍ରେ ଇଏ ଭଲ ଭାବରେ ସିଝି ଯାଇଥାଏ। ଆପଣମାନେ ଯଦି ଆଗକୁ ଏପରି ହେଲ୍ଦି ଆଉ ଟେଷ୍ଟି ଡାଏଟିଂର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବେ ମୁଁ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିନେଇଛି। ଆପଣ ବଟର୍ ଜାଗାରେ ଘି ବି ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଗୋଟିଏ ଛୋଟ ପିଆଜକୁ କାଟିକି ଆଡ଼୍ କରି ନେଇଯାଇଛି। ଏବେ ମୁଁ ସେଥିରେ ହାଫ୍ ସିମଲା ଲଙ୍କାକୁ ବି କାଟିକି ଆଡ଼୍ କରି ନେଉଛି। ଏବେ ମୁଁ ସେଥିରେ ଗୋଟିଏ ଛୋଟ ଗାଜରକୁ କାଟିକି ଆଡ଼୍ କରି ନେଉଛି। ତାପରେ ବ୍ରୋକଲିକି ଆଡ଼୍ କରି ନେଉଛି। ଏବେ କିଛି ଲୁଣ ଆଡ଼୍ କରି ନେଉଛି। ବ୍ରୋକଲି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ଆଡ଼୍ କରନ୍ତୁ। ୟାକୁ 2ରୁ 3 ମିନିଟ୍ ଜଷ୍ଟ ଭାଜିଦେବି ଆଉ ସାଇଡ଼୍ କରିନେବି। ଏବେ ମ୍ୟାକ୍ରୋନିଟା ସିଝି ଯାଇଛି, ୟାକୁ ପାଣିରୁ କାଢ଼ି ନେବି। ଯଦି ମ୍ୟାକ୍ରୋନିକି ଆପଣ ସାଙ୍ଗେ ସାଙ୍ଗେ ବନାଉଛନ୍ତି ତ ତେଲ ଆଡ଼୍ କରିବେ ନାହିଁ। ଯଦି ଟିକେ ସମୟ ଲାଗୁଛି ତ ତେଲ ଆଡ଼୍ କରିକି ଟିକେ ରଖିଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ବନେଇବି, ତେଣୁକରି ଏଇଥିରେ ତେଲ ଗୋଳେଇ ନାହିଁ। ଏବେ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରି ନେଇଛି। 1 ଟେବୁଲ୍ ସ୍ପୁନ୍ କଟା ରସୁଣକୁ ଆଡ଼୍ କରି ନେଇଛି। ଏହାକୁ ଟିକେ ଜଷ୍ଟ ଭାଜିଦେଲା ପରେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରି ନେଉଛି 1 ଟେବୁଲ୍ ସ୍ପୁନ୍। କର୍ଣ୍ଣଫ୍ଲୋର୍ ୟା କର୍ଣ୍ଣଷ୍ଟାର୍ଚ ଆପଣ ଦୁଇଟାକ ମଧ୍ୟରୁ ଯେଉଁଟାକୁ ବି ଆଡ଼୍ କଲେ ଚଳିବ। ଏବେ ମୁଁ ସେଥିରେ ହାଫ୍ କପ୍ ପନିର ଆଡ଼୍ କରି ନେଇଯାଇଛି। ଆପଣ ଗ୍ରେଟ୍ କରିକି ବି ନେଇପାରିବେ, କିନ୍ତୁ ଆଗକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଏବେ ମୁଁ ସେଥିରେ 1 କପ୍ ମିଲ୍କ ଆଡ଼୍ କରିକି ତାକୁ ଟିକେ ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି କଡ଼େଇରେ ଆଡ଼୍ କରି ନେଇଛି। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ କ୍ଷୀର, ସର ୟା ଫିର୍ କ୍ରିମ୍ ଆପଣ କିଛି ବି ଆଡ଼୍ କରିପାରିବେ। ତାପରେ ସେଥିରେ ସେଇ ଭେଜିଟେବୁଲକୁ ଯେଉଁ ସଲ୍ଟେ କରିକି ରଖିଥିଲି, ତାକୁ ଆଡ଼୍ କରି ନେଇଯାଇଛି। ଏବେ ମୁଁ ସେଥିରେ 1 tea spoon black pepper add କରି ନେଇଯାଇଛି। ଆପଣ ଗୋଲମରିଚ ଗୁଣ୍ଡକୁ ସାଙ୍ଗେ ସାଙ୍ଗେ ଯଦି ଗୁଣ୍ଡ କରିକି ୟୁଜ୍ କରୁଛନ୍ତି, ତାର ଖୁସବୁ ବହୁତ ଭଲ ଆସିଥାଏ, କିନ୍ତୁ ମୋ ପାଖରେ ପାଉଡ଼ର ଥିଲା, ମୁଁ ତାକୁ ଆଡ଼୍ କରିଛି। ଏବେ ମୁଁ ସେଥିରେ ଅରିଗାନୋ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଅରିଗାନୋ ନାହିଁ, ତାହେଲେ ଯଦି ଜୁଆଣି ପତ୍ର ଅଛି, ତାର ଶୁଖେଇକି ତା ଗୁଣ୍ଡକୁ ଆଡ଼୍ କରିପାରିବେ, ନହେଲେ ପତ୍ରକୁ ବି ଛୋଟ ଛୋଟ କାଟିକି ତାକୁ ବି ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ସଲ୍ଟ ଆଡ଼୍ କରିନେଇଛି। ଆମେ ଭେଜିଟେବୁଲରେ ବି ସଲ୍ଟ ଆଡ଼୍ କରିଥିଲେ, ତେଣୁକରି ଦେଖିକି ଅଳ୍ପ ଆଡ଼୍ କରିନେବେ। ଏବେ ମୁଁ ମ୍ୟାକ୍ରୋନିକୁ ଆଡ଼୍ କରିକି ତାକୁ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି, ତାପରେ ସର୍ଭ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ।